ଓମିକ୍ରନ୍ ସଂକ୍ରମଣର ଭୟ ଦେଶରେ ବଢ଼ିବାରେ ଲାଗିଛି ଏବଂ ମହାରାଷ୍ଟ୍ରରେ ପୁଣି ଦୁଇଟି ମାମଲା ସାମ୍ନାକୁ ଆସିଛି। ମୁମ୍ବାଇରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 21 ମାମଲା ରହିଥିଲା, ଯାହାପରେ ଆହୁରି ଦୁଇ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ମହାରାଷ୍ଟ୍ରରେ। ଏଯାଏଁ 10 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି ମହାରାଷ୍ଟ୍ରରୁ। ତେବେ ଦେଶରେ ଏଯାଏଁ ଚିହ୍ନଟ ହେଲେଣି 23 ଓମିକ୍ରନ୍ ଆକ୍ରାନ୍ତ। ଦେଶରେ ଓମିକ୍ରନ୍ର ଆତଙ୍କ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଯେବେ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ମାମଲା ନୂଆ ସାମ୍ନାକୁ ଆସୁଛି। ନିତି ନୂଆ ମାମଲା ସାମ୍ନାକୁ ଆସିବା ସହ ଦେଶବାସୀ ମଧ୍ୟ ଭୟଭୀତ ଅଛନ୍ତି। ସେପଟେ ସରକାର ମଧ୍ୟ କରୋନାର ସମସ୍ତ ଗାଇଡଲାଇନ୍ ପାଳନ କରିବାକୁ କହୁଛନ୍ତି। ଏହାରି ମଧ୍ୟରେ ମହାରାଷ୍ଟ୍ରରେ ଦୁଇ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ଦେଶରେ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 23 ଓମିକ୍ରନ୍ ଆତଙ୍କ। ଓମିକ୍ରନ୍ ସଂକ୍ରମଣର ଭୟ ଦେଶରେ ବଢ଼ିବାରେ ଲାଗିଛି ଏବଂ ମହାରାଷ୍ଟ୍ରରେ ପୁଣି ଦୁଇଟି ମାମଲା ସାମ୍ନାକୁ ଆସିଛି। ମୁମ୍ବାଇରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 21 ମାମଲା ରହିଥିଲା, ଯାହାପରେ ଆହୁରି ଦୁଇ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ମହାରାଷ୍ଟ୍ରରେ। ଏଯାଏଁ 10 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି ମହାରାଷ୍ଟ୍ରରୁ। ତେବେ ଦେଶରେ ଏଯାଏଁ ଚିହ୍ନଟ ହେଲେଣି 23 ଓମିକ୍ରନ୍ ଆକ୍ରାନ୍ତ। ଦେଶରେ ଓମିକ୍ରନ୍ର ଆତଙ୍କ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଯେବେ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ମାମଲା ନୂଆ ସାମ୍ନାକୁ ଆସୁଛି। ନିତି ନୂଆ ମାମଲା ସାମ୍ନାକୁ ଆସିବା ସହ ଦେଶବାସୀ ମଧ୍ୟ ଭୟଭୀତ ଅଛନ୍ତି। ସେପଟେ ସରକାର ମଧ୍ୟ କରୋନାର ସମସ୍ତ ଗାଇଡଲାଇନ୍ ପାଳନ କରିବାକୁ କହୁଛନ୍ତି। ଏହାରି ମଧ୍ୟରେ ମହାରାଷ୍ଟ୍ରରେ ଦୁଇ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ଦେଶରେ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 23 ଓମିକ୍ରନ୍ ଆତଙ୍କ।